Good evening everyone. ସପ୍ତମ ଶ୍ରେଣୀର ଯେଉଁ ପଞ୍ଚମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ବାଳୁତ ବୀର ସେ। ପଦ୍ୟଟିର ଶୀର୍ଷକର ଯଥାର୍ଥତା ଆମେ ଆଲୋଚନା କରିସାରିଥିଲା। ପଦ୍ୟଟିର ପୃଷ୍ଠଭୂମି, ଆଭିମୁଖ୍ୟ ଆମେ ଆଲୋଚନା କରିଥିଲା। କବିଙ୍କର ପରିଚୟ ଆମେ ଆଲୋଚନା କରିଥିଲା। ଆଜି ଯେଉଁ ତା'ର ରହିଛି ବିଭିନ୍ନ ପଦ୍ୟାଂଶ, ସେଇଟା ଆମେ ଆଲୋଚନା କରିବା। ପ୍ରଥମ ପଦ୍ୟାଂଶ ଯେଉଁଟା ରହିଛି, ସେଇଟା ଆମେ ଆଲୋଚନା କରିବା। ଭରସା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ, ନାହା ଭିଡ଼ି ବିଲେ ମଙ୍ଗଳେ ମଙ୍ଗରେ ରଖି ହାତ, ଶୋଇଥିଲା ଡେଇଁ ଉଭାରି ଆହୁଲା କାତ, ନାଉରୀ ଟୋକା ସେ ଦେଶର ଆଦେଶ ପାଇଁ, ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। କବି କହୁଛନ୍ତି, ମାନେ କବିତାର ପୃଷ୍ଠଭୂମି ଅନୁସାରେ ବାଜି ରାଉତ, ଶହୀଦ ବାଜି ରାଉତ ଗୋଟିଏ ବାଳୁତ ଗୋଟେ ପିଲା, ମାନେ ତରୁଣ ବୟସର ପିଲା, 12 ବର୍ଷର ପିଲା, ଯିଏକି ଢେଙ୍କାନାଳ, ତତ୍କାଳୀନ ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀ କୂଳର ଗୋଟିଏ ଗାଁର ଅଧିବାସୀ। ସେ ଯେତେବେଳେ ଜାଣିବାକୁ ପାଇଛି ଯେ ତା ଗାଁକୁ ଇଂରେଜ ସୈନ୍ୟମାନେ ଆସୁଛନ୍ତି ଏବଂ ସେମାନେ ନଦୀ ପାର ହୋଇ ଆଗ ଗାଁକୁ ଯିବେ ଏବଂ ଗାଁରେ ସେମାନେ ତାଣ୍ଡବ ଲୀଳା ରଚିବେ, ଗାଁର ଘରମାନଙ୍କୁ ପୋଡ଼ିଦେବେ, ଲୋକମାନଙ୍କୁ ମାରିଦେବେ, ଏସବୁ କଥା ଯେତେବେଳେ ସେ ଜାଣିଛି, ସେ କ'ଣ କରିଛି? ସିଏ ବ୍ରାହ୍ମଣୀ ନଦୀରେ ସେଇ ନାଁ ନେଇକି ଆସିଛି ଏବଂ ସେଇଠୁ ସେ ମାନେ ସେଇଠି ସେ ଜାଣିଶୁଣି ସେଇଠି ରହିଛି ଏବଂ ଯଦି ସେ ଇଂରେଜମାନେ ଆସିବେ, ତେବେ ସେ ନାଁରେ ସେମାନଙ୍କୁ ନଦୀ ପାରି କରିବ ନାହିଁ। ଯଦି ସେ ସେମାନଙ୍କୁ ନଦୀ ପାରି ନ କରୁଛି, ତେବେ ଇଂରେଜମାନେ ଆରପାରିକୁ ଯାଇପାରିବେନି ଏବଂ ତା'ର ଯେଉଁ ଗାଁ ତାହା ଧ୍ୱଂସ ମୁଖରୁ ବର୍ତ୍ତିଯିବ। ତ ଏପରି ଭାବନା, ସ୍ୱଦେଶ ପ୍ରୀତିର ଭାବନା, ଜାତୀୟତାର ଭାବନା କୌଣସି ଶିଶୁ ପାଖରେ, କୌଣସି ତରୁଣ ପାଖରେ ଦେଖିବା ବିରଳ ଅଟେ। ତ ସ୍ୱାଧୀନତା ଇତିହାସରେ ଓଡ଼ିଶାର ଯେଉଁ ସବୁ ମହାପୁରୁଷମାନେ, ଯେଉଁ ସବୁ ବୀରମାନେ, ଯେଉଁମାନେ ଓଡ଼ିଶା ମାଟି ପାଇଁ, ଓଡ଼ିଆ ଜାତି ପାଇଁ ଯେଉଁମାନେ ପ୍ରାଣ ବଳିଦାନ ଦେଇଥିଲେ, ସେଇମାନଙ୍କ ମଧ୍ୟରୁ ବାଜି ରାଉତ ଅନ୍ୟତମ, ଯିଏକି ନିଜ ମାଟିକୁ ରକ୍ଷା କରିବା ପାଇଁ, ନିଜ ଗାଁକୁ ରକ୍ଷା କରିବା ପାଇଁ, ନିଜର ପଲ୍ଲୀଭୂମିକୁ ରକ୍ଷା କରିବା ପାଇଁ ନିଜର ଜୀବନର ବଳିଦାନ ଦେଇଥିଲେ। ତ ସେ ଜାଣିଶୁଣି ସେଇ ସନ୍ଧ୍ୟା ସମୟରେ ଯେତେବେଳେ ବର୍ଷା ବିଜୁଳି ଖେଳୁଛି, ମାନେ ଆଗାମୀ ଆସନ୍ନ ବାତ୍ୟାର ପରିସ୍ଥିତି ସୃଷ୍ଟି ହେଇଛି, ସେ ବର୍ଷା ବିଜୁଳି ମାନେ ଘଡ଼ଘଡ଼ି ବିଜୁଳି ମାରୁଛି, ବର୍ଷା ହେଉଛି, ରାତି ସମୟରେ ସିଏ କ'ଣ କରିଛି? ସେଇ ନାଁରେ ସେ ବସି ରହି, ନାଁ କୂଳକୁ ଆଣିନି, ସେ ପାଣିରେ ହିଁ ରହିଛି ଏବଂ ସେ ତ ସେଇ କୂଳରେ ହିଁ ସେ ବସି ରହିଛି। ଏହିପରି ଭାବରେ ଯେତେବେଳେ ସେ ବସି ରହିଛି, ସେତେବେଳେ ସେଇ ସିଏ କ'ଣ କରିଛି? ନାଚୁଥିଲା ନଈ ବା ବତାସିର ବେଳ, ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ। ମାନେ ସେ କ'ଣ କରିଛି? ଯେଉଁ ଡଙ୍ଗାର ମଙ୍ଗ ରହିଛି, ସେ ମଙ୍ଗ ଯେଉଁଟା ତା'ର ଡଙ୍ଗାର ମୁଣ୍ଡ, ଯେଉଁଠି ଡଙ୍ଗା ଯେତେବେଳେ ଆଗକୁ ଆଗକୁ ଯାଏ, ସେଇ ମୁଣ୍ଡ ବା ମଙ୍ଗ ସେଇଟା ପ୍ରଥମେ ଆଗେ, ମାନେ ସେଇଟା ପ୍ରଥମେ ଆଗକୁ ଯିବ ଏବଂ ତା'ର ପଛ ପାଖ ସେଇଟା ପରେ ଯିବ। ସେ ମୁଣ୍ଡ ହେଉଛି ତା'ର ଶୀର୍ଷ, ତା'ର ଅଗଭାଗ, ଯେଉଁଠି ଯେଉଁ ନଡ଼ିଆ ନାରିକେଳ, ମାନେ ନଡ଼ିଆ ଫଟେଇ ତାକୁ ପୂଜା କରି ବନ୍ଦାପନା କରି ସମସ୍ତେ ସେ ଶୁଭ ମନାସି ସେମାନେ ନାଉରିଆମାନେ ନାଁକୁ ଆଗକୁ ନିଅନ୍ତି। ଯେମିତି ବାଲୁଗାଁରୁ ଯେଉଁ ନାଁ ଗୁଡ଼ାକ ଚିଲିକା ଯାଉଛି, ମାନେ ଚିଲିକା କୂଳରେ ଯେଉଁମାନେ ସମୁଦ୍ର ମୁହାଣକୁ ଯାଉଛନ୍ତି, ସେଇ କାଳିଜାଇ ପାର ହେଇକି ଯାଉଛନ୍ତି, ସେମାନେ ସମସ୍ତେ ମା କାଳିଜାଇକୁ ସ୍ମରଣ କରି ତାଙ୍କର ଶୁଭ ମନାସି ସେମାନେ ସମସ୍ତେ ଆଗକୁ ଯାଉଛନ୍ତି। ଏହିପରି ଭାବରେ ମାନେ ସେଇ ଡଙ୍ଗାର ମଙ୍ଗରେ ସେ କ'ଣ କରିଛି? ହାତ ରଖି ସେ ଶୋଇ ରହିଛି ସେଇଠି। ଏବଂ ଯେଉଁ ଡଙ୍ଗାର ଦୁଇଟି ଜିନିଷ, ଦୁଇଟି ଉପକରଣ ଯେଉଁଟାକି ଡଙ୍ଗାରେ ବ୍ୟବହୃତ ହୁଏ। ଆଗକାଳରେ ମାନେ ଯେହେତୁ ଏଇ ଯେଉଁ କାହାଣୀ ବର୍ତ୍ତମାନର କାହାଣୀ ନୁହଁ, ବହୁତ ପ୍ରାଚୀନ କାହାଣୀ, ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା ସେଇ ସମୟର କଥା। ତ ସେଇ ସମୟରେ ମଟର ଚାଳିତ ଡଙ୍ଗା ନଥିଲା, ଯନ୍ତ୍ର ଚାଳିତ ଡଙ୍ଗା ନଥିଲା। ତ ସେଇ ସମୟରେ ନାଉରିଆମାନେ ସେମାନେ କ'ଣ କରୁଥିଲେ? ସେଇ କାତ ଓ ଆହୁଲା ସାହାଯ୍ୟରେ ସେମାନେ ଡଙ୍ଗାରେ ଲୋକମାନଙ୍କୁ ପାରି କରାଉଥିଲେ। କାତ ହେଉଛି ଗୋଟେ ବାଉଁଶର ବଡ଼ ଦଣ୍ଡ, ଯେଉଁଥିରେ ଲୁହା ଫଳକ ଲାଗିଥାଏ ଏବଂ ସେଇ କାତକୁ ଯେତେବେଳେ ତଳକୁ ମାଟିକୁ ମାନେ ବାଉଁଶ ତଳକୁ, ବାଉଁଶ ଯେଉଁଠି ମାଟିକୁ ସ୍ପର୍ଶ କରିବ ସେଇଠି ବଳ ପ୍ରୟୋଗ କରି, ଚାପ ପ୍ରୟୋଗ କରି ଡଙ୍ଗାକୁ ଆଗେଇ ନିଆଯାଏ। ସେଇଟା ହେଉଛି କାତ। ଏବଂ ଯେଉଁଠି କାତ ପାଏନି, ଯେଉଁଠି ପାଣିରେ କାତ ପାଏନି, ସେଇଠି ଆହୁଲା ବ୍ୟବହାର କରାଯାଏ। ସେଇଟା ବି ବାଉଁଶର ଗୋଟିଏ ଫଳକ, ଯେଉଁଥିରେ ବାଉଁଶର ଗୋଟେ ଦଣ୍ଡ, ଯେଉଁଥିରେ କି ଗୋଟେ କାଠ ଫଳକ ବା ଲୁହା ଫଳକ ଲାଗିଥାଏ, ଯେଉଁଥିରେ କି ଡଙ୍ଗାରେ ଆହୁଲା ମାରିକି ନିଆଯାଏ। ତ ସେ କାତ ଆହୁଲା ଦୁଇଟାକୁ ସେ କ'ଣ କରିଛନ୍ତି? ସେ ବାଜି ରାଉତ ସେ ଡଙ୍ଗାର ମୁଣ୍ଡରେ ମଙ୍ଗରେ ସେ ରଖି ସେ କ'ଣ କରିଛି? ସେ ଶୋଇପଡ଼ିଛି। ନାଉରୀ ଟୋକା ସେ ଦେଶର ଆଦେଶ ପାଇଁ ନେଇଥିଲା ନାହା ସଞ୍ଜ ବିଲକୁ ଯାଇ। ସେ ଜାଣିଶୁଣି, ମାନେ ସେ ଜାଣିଛି ଯେ ଆଜି ଇଂରେଜ ସୈନ୍ୟମାନେ ଆସିବେ, ସେଇଥିପାଇଁ ସେ ଜାଣିଶୁଣି ଯାଇକି ସେଇଠି ଶୋଇ ରହିଛି। ଯଦି ସେମାନେ କିଛି ତାକୁ ନାଲି ଆଖି ଦେଖେଇବେ, ତାକୁ ଗାଳି ଦେବେ, କିଛି ଭୟ ଦେଖେଇବାକୁ ଚେଷ୍ଟା କରିବେ, ତ ସେଇମାନଙ୍କ ସମ୍ମୁଖରେ ସେ ହାର ମାନିବନି, ସେଇମାନଙ୍କ ନାଲି ଆଖିକୁ ଦେଖି ସେ ଡରିଯିବନି। ସେ ନିଜେ ମଧ୍ୟ ଜବାବ ଦେବ, ନିଜେ ମଧ୍ୟ ପ୍ରତି ଉତ୍ତର ଦେବ। ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ବିହଗେ ନଭଟୁ କଳା କାକଳିରେ ମାତି, ଅନ୍ଧାର ତଳୁ କେତୁଟା ଅସୁର ଆଖି। କବି କହୁଛନ୍ତି, ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସକାଳ ହେଇ ଆସୁଛି, ସେତେବେଳେ ବିହଗେ ନଭଟୁ କଳ କାକଳିରେ ମାତି, ମାନେ ପକ୍ଷୀମାନେ ସକାଳ ହେଲେ ମାନେ ପକ୍ଷୀମାନେ ସମସ୍ତେ ପକ୍ଷୀମାନେ ବସା ଛାଡ଼ି ଆହାର ଖୋଜିବା ପାଇଁ ସେମାନେ ବିଭିନ୍ନ ସ୍ଥାନକୁ ଯିବେ। ତ ସେହିପରି ପକ୍ଷୀମାନେ ଏପଟ ସେପଟ ଯିବା ପାଇଁ ଆରମ୍ଭ କରୁଛନ୍ତି। ବସାରୁ ବାହାରି ସେମାନେ ତାଙ୍କର କଳରବ କରୁଛନ୍ତି, ଶବ୍ଦ ଶୁଣାଯାଉଛି। ଅନ୍ଧାର ତଳୁ କେତୋଟା ଅସୁର ଆଖି, କେତୋଟି ଅସୁର ଆଖି ମାନେ ସେଇ ଇଂରେଜ ସୈନ୍ୟମାନଙ୍କୁ ଅସୁର ଆଖି ବୋଲି କହିଛନ୍ତି କବି ଅନନ୍ତ ପଟ୍ଟନାୟକ। ଯେହେତୁ ଇଂରେଜମାନେ, ସେହି ଇଂରେଜମାନେ ଅନେକ ଅମାନବୀୟ ଆଚରଣ ସେମାନେ କରୁଥିଲେ, ଭାରତୀୟ ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ, ଭାରତୀୟ ଲୋକମାନେ ଦଳିତ, ଶୋଷିତ, ନିଷ୍ପେଷିତ ଜୀବନଯାପନ କରୁଥିଲେ। ତାଙ୍କର ସେ ଅମାନବୀୟ ଅତ୍ୟାଚାର ଯୋଗୁଁ ତାଙ୍କୁ ସେ ଅସୁର ବୋଲି କହିଛନ୍ତି। ଯେମିତି ପୁରାଣରେ ବର୍ଣ୍ଣନା ରହିଛି, ଯେଉଁ ଅସୁରମାନେ, ସେମାନେ ଅସୁରମାନେ ଯେପରି ଅମାନବୀୟ ଆଚରଣ କରୁଥିଲେ, ସେମାନେ ଲୋକମାନଙ୍କ ଉପରେ, ମୁନି ଋଷିମାନଙ୍କ ଉପରେ ସେମାନେ ଆକ୍ରମଣ କରୁଥିଲେ, ତାଙ୍କ ଉପରେ ସେମାନେ ଯେଉଁ ଅତ୍ୟାଚାର କରୁଥିଲେ, ତ ସେଇ ଅସୁରମାନଙ୍କର ପ୍ରକୃତି ସେ ଇଂରେଜମାନଙ୍କର ରହିଥିଲା ବୋଲି ସେ କହୁଛନ୍ତି। ଇଂରେଜମାନେ ମଧ୍ୟ ତାଙ୍କ ମନ ଭିତରେ ସ୍ନେହ, ଦୟା, ପ୍ରେମ କିଛି ନଥିଲା। ସେମାନେ ସେ ଅମଣିଷ ପରି ଅମାନବୀୟ ଆଚରଣ କରୁଥିଲେ। ଅନେକ ଲୋକଙ୍କୁ ସେମାନେ ହତ୍ୟା କରିଛନ୍ତି, ଅନେକ ଲୋକଙ୍କୁ ନିର୍ଯାତନା ଦେଇଛନ୍ତି। ଜାଲିଆନୱାଲା ବାଗ ପରି ହତ୍ୟାକାଣ୍ଡ ସେମାନେ ନିଭେଇଛନ୍ତି। ଜୟୀ ରାଜଗୁରୁ, ଓଡ଼ିଶାର ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କୁ ଅତି ନିର୍ମମ ଭାବରେ ସେମାନେ ହତ୍ୟା କରିଛନ୍ତି। ତ ସେ ଇଂରେଜମାନେ ପ୍ରକୃତରେ ଅମଣିଷ ଥିଲେ, ଅସୁର ଥିଲେ, ସେଇଟା ସେ କହୁଛନ୍ତି। ଅନ୍ଧାର ତଳୁ କେତୋଟା ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି। ସେଇଠି ସେମାନେ କହୁଛନ୍ତି ଯେ କିଏ ନାଉରୀ ଅଛ, ତମେ ଡଙ୍ଗା କୂଳକୁ ଆଣ। ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ପାରି କରିଦିଏ ନ ଦେଖୁ ନ ଜାଣୁ ଗାଁ। ସେ ଇଂରେଜ ଅଫିସରମାନେ କହୁଛନ୍ତି, ଇଂରେଜ ସୈନ୍ୟମାନେ କହୁଛନ୍ତି, କିଏ ନାଁ ନେଇକି ଆସିଛ, ସେ ନାଁଟା ନେଇକି କୂଳକୁ ନେଇକି ଆସ ଏବଂ ଆମକୁ ନଦୀ ପାରି କରାଅ। ନଦୀ ପାରି କରିଲେ ଆମେ କୂଳକୁ ପହଞ୍ଚିବୁ ଏବଂ ସେଇ କୂଳରେ ପହଞ୍ଚିଲେ ସେ ଗାଁକୁ ଆମେ ଯିବୁ। ଏହିପରି ଭାବରେ ସେମାନେ ତାଙ୍କୁ ଆଦେଶ ଦେଇଛନ୍ତି। ତ ଏଇଟା ରହିଛି ତା'ର ପ୍ରାକ୍ ଅବସ୍ଥା। ତାପରେ କ'ଣ ହେଇଛି, କିପରି ଭାବରେ ଶହୀଦ ବାଜି ରାଉତ ସେମାନଙ୍କ ସହିତ ଲଢ଼େଇ କରିଛନ୍ତି, କିପରି ଭାବରେ ତାଙ୍କର ପ୍ରତ୍ୟୁତ୍ତର ଦେଇଛନ୍ତି, ସେସବୁ ଜିନିଷ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି।